Hi friends, welcome to our YouTube channel Daman Vlogs. Friends, ଆମେ ଆଜି ଆସି ପହଞ୍ଚିଛୁ ବାଲିଯାତ୍ରା ପଡ଼ିଆରେ। ଆପଣ ବାଲିଯାତ୍ରା ଭିଡ଼ିଓଟା ତ ବହୁତ ଦେଖିଥିବେ, କିନ୍ତୁ ବାଲିଯାତ୍ରା ସରିବାର ଦୃଶ୍ୟ ଆଜି ଆମେ ଆପଣଙ୍କୁ ଦେଖେଇବୁ। କିଛି ବି ଦୋକାନ ଅଛି, ଟେଣ୍ଟ ଫେଣ୍ଟ ବି ଏଠି ଉଠିନି। ଆଉ ଆମେ ଭାବିଲୁ କି ଯାତ୍ରା ସରିବା ପର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଦେଖିବା ଯାତ୍ରା ପଡ଼ିଆଟି। ଏବେ ଦୋକାନ ଯେଉଁ ବଜାର ଯେଉଁ ଅଛି, ସେ ତ ଯାହା ବହୁତ ଯାତ୍ରାରେ ଯେଉଁ ରେଟ୍ ନେଉଥିବେ, ଏଇ ଯାତ୍ରା ପରେ ସେ ବହୁତ କମ୍ ନେଉଥିବେ। ଚାଲନ୍ତୁ ବୁଲି ଦେଖିବା ଏବେ। Let's start. ଏଠି ଫ୍ରେଣ୍ଡସ୍, ଆମର ଯେଉଁ ଲେଜର ଶୋଟା ହେଇଥିଲା, ଏଇଠି ହୋଇଥିଲା ଲେଜର ଶୋଟା।
ବର୍ତ୍ତମାନ କିଛି ନାହିଁ।
ଏଠି ତ ଆଉ କିଛି ନାହିଁ, ଲେଜର ଶୋରେ ସବୁ ଉଠି ଯାଇଛି। ଏଇ ଗଛ ଗୁଡ଼ାକୁ ଫ୍ରେଣ୍ଡସ୍ ଲାଇଟ୍ ମାଧ୍ୟମରେ ବହୁତ ସଜା ହେଇଥିଲା ଯାତ୍ରା ଟାଇମ୍ରେ। ଗୋଟେ ଆମର ଅବସ୍ଥା ଆଉ କିଛି ନାହିଁ, ବହୁତ ତଫାତ୍ ଯାତ୍ରା ହେବାର ଦୃଶ୍ୟ ଏବଂ ଏବେକାର ଦୃଶ୍ୟ ବହୁତ ତଫାତ୍। ଦେଖନ୍ତୁ ଫ୍ରେଣ୍ଡସ୍, ଟୋକେଇ ବି ଏବେ ଟଙ୍ଗା ହେଇଛି ଯେଉଁଟା ହେଇଥିଲା। ଆପଣ ବି ଜାଣିପାରୁନଥିବେ କି ଏଠି ଫଟୋ ଉଠେଇଛନ୍ତି କି ନାହିଁ, କାରଣ ବହୁତ ଡିଫରେଣ୍ଟ ଏବେ। ଫ୍ରେଣ୍ଡସ୍, ଆପଣ ଏଇଟା ଯାତ୍ରା ଟାଇମ୍ରେ ଦେଖିଥିବେ, ଯେଉଁଟାକି ବୋଇତ ହେଇଥିଲା, ଯେଉଁଟାକି ସାର୍ ସୁଦର୍ଶନ ପଟ୍ଟନାୟକ କରିଥିଲେ, ବାଲୁକା ଶିଳ୍ପୀ ଯିଏ, ସେ ଡଙ୍ଗାଟା କରିଥିଲେ। ତାର ଅବସ୍ଥା ଦେଖନ୍ତୁ ଫ୍ରେଣ୍ଡସ୍ ଏବେ କ'ଣ ଅଛି। ଏଠି ବହୁତ ହଜାର ହଜାର ଦୀପ ଦେଖନ୍ତୁ ଫ୍ରେଣ୍ଡ, ଦୀପ ସେତେବେଳେ ଜଳୁଥିଲା ଯାତ୍ରା ଟାଇମ୍ରେ, ଏବେ ସବୁ ଦୀପ ଏଠି ତଳେ ପଡ଼ିଛି। ନେଇଯାଅ ନା, କଣ ବିକିଦେବ।
ଦୋକାନରେ ନେଇ ଯିଏ ଚାହୁଁଛ ଦୋକାନରେ ବିକିବା ପାଇଁ, ଏଇଠିକି ପଳେଇ ଆସ, ଦୀପ ନେଇଯିବ, ଦୋକାନରେ ନେଇ।
ଆର ବର୍ଷ ଦୀପାବଳିରେ ଫ୍ରେଣ୍ଡସ୍ ବିକିଦେବ।
ଦୀପାବଳିରେ କାମ ଦବ।
ବହୁତ ଦୀପ ପଡ଼ିଛି ଫ୍ରେଣ୍ଡସ୍, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଠି ବହୁତ ସେଲ୍ଫି ନେଇଥିବେ, ଫଟୋ ବି ଉଠେଇଦେବେ। ଦେଖନ୍ତୁ ଏବେ ଏହାର ଦୃଶ୍ୟ।
ରାତିରେ ହେଲେ ତ ପୁରା ଅନ୍ଧାର ଦେଖାଯାଉଥିବ ନାଇଁ କି?
ଓର୍ମାସ ଭିତରେ ପଡ଼ିଥିଲା ଓର୍ମାସ।
ଓର୍ମାସ, ଓର୍ମାସ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଅଛି ଭିତରକୁ ନାହିଁ, ନହେଲେ ଯାଇଥାନ୍ତେ। ବନ୍ଦ କରିଦେଇଛନ୍ତି।
ଏଇ ସେଇଠି ଦୋକାନ।
ପଡ଼ିଛ।
ସେଇପଟେ ବାଟ ଅଛି। ସିଧା ଚାଲ, ସିଧା ଚାଲ, ଟାଙ୍କି ପଛପଟେ ଚାଲ। ଏଗୁଡ଼ା ଦେଖା ଟିକେ, ଏଇଗୁଡ଼ା ଟେଣ୍ଟ।
ଯାତ୍ରା ପୁରା ହାଲତ ଖରାପ, ଟେଣ୍ଟ ଫେଣ୍ଟ ଏବେ ବହୁତ ଅଛି। ରହିଲା, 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 ରହିଲା।
କ'ଣ କ'ଣ ବା?
କ'ଣ ପଡ଼ିଛି ପଇସା ଭଳିଆ ଦେଖାଗଲା। ଏବେ 200 ଟଙ୍କା।
200 ଟଙ୍କା ସତରେ?
ଓରିଜିନାଲ ନା ଜାଲ ନୋଟ ଦେଖିଲେ?
ଜାଲଟା ହେଇତ ହଁ, ଆଉ ବଢ଼ିଆ ହେଲା ଆଉ।
ଓରିଜିନାଲ ବା।
ତେଲ ଖର୍ଚ୍ଚ ଉଠିଗଲା ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ବାଲିଯାତ୍ରା ସରିବା ପରର ଦୃଶ୍ୟ।
କୁଚା ମୁଚା ପୁରା ହେଇଯାଇଛି ନା?
ହଁ।
ନାଇଁ, ଭଲ ଭଲ ଅଛି ଯେ।
କାକର ଫକର ପଡ଼ି ଖରାଟା ବାଜିକି ପୁରା ଟାଣ ହେଇଯାଇଛି ଖରା ବାଜିକି।
ପୁରା କଡ଼କଡ଼ିଆ ଲାଗୁଛି।
ଟାଣ ଅଛି।
ଯାହା ହଉ,
ଓରିଜିନାଲ ନୋଟଟା, ତେଲ ଖର୍ଚ୍ଚ ଉଠିଗଲା ଆଜ୍ଞା।
ଧନୀ ଏବେ ବହୁତ ଖୁସି।
ଗାଡ଼ି ନେଇକି ଆସି ତେଲ ପଇସାଟା ଉଠିଗଲା।
ହଁ।
ଫ୍ରେଣ୍ଡସ୍, ପିଲାଦିନ କଥା ମନେ ପଡ଼ିଗଲା। ପିଲାଦିନ ବି ଏମିତି ଯାତ୍ରା ସରିଲା ପରେ ବୁଲିଲା ବେଳେ ପଇସା ପାଉ, ତ ସେଇ ଜିନିଷ ବାଲିଯାତ୍ରା ଆସିକି ଆଜି ପଇସାଟେ ପାଇଲାଠୁ
ଯାହା ହଉ, ଆଜି ବାଲିଯାତ୍ରା ଆସିକି ପାଇଲେ।
ବହୁତ ଦିନ ପରେ ନା?
ବହୁତ ଦିନ ପରେ ମନେ ପଡ଼ିଗଲା, ପିଲାଦିନ କଥା ମନେ ପଡ଼ିଯାଉଛି।
ଫ୍ରେଣ୍ଡସ୍, ଦୋଳି ସବୁ ଭଙ୍ଗା ହେଇକି ଥୁଆ ହେଇଛି।
ଓନ୍ଲି 6 ରାଉଣ୍ଡ।
ପର୍ଯ୍ୟନ୍ତ ବି ଯାଇନାହାନ୍ତି ଲୋକ ଯାତ୍ରା କରିବାକୁ।
କେତେ ଦୂର ଆଇଥିବ, ଖୋଲା ଖୋଲି କେତେ ଜିନିଷ ଲାଗିଛି। ଆକୁ ଫିଟିଂ କରିବାକୁ ହେଲେ 8 ଦିନ ସମୟ ଲାଗୁଛି ବାଲିଯାତ୍ରା ପୂର୍ବରୁ, ତାହେଲେ ଖୋଲିବାକୁ ବି ସେଇଭଳିଆ ସମୟ ଲାଗିବ ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଦୋକାନ ଏବେ ଏଇଠି ପଡ଼ିଛି ଦୁଇ ଚାରିଟା ଦୋକାନ, ଅଳ୍ପ ଦୋକାନ, ଜ୍ୟାକେଟ୍, ପ୍ୟାଣ୍ଟ ସାର୍ଟ,
ଗଦି ପାପୋଛ ଏଗୁଡ଼ା ସବୁ।
ଗଦି ପାପୋଛ ଏଗୁଡ଼ା ସବୁ। ଏଇ ଦୋକାନ ଗୁଡ଼ା ବହୁତ ଶସ୍ତା, ରେଟ୍ ବହୁତ କମ୍ ଅଛି।
ନ ଶସ୍ତା ରେଟ୍ରେ ବିକ୍ରି ହେଇଥିଲେ ଲୋକ ଆସନ୍ତେ। ଚୁଡ଼ି ଫୁଡ଼ି ଏଗୁଡ଼ା ସବୁ।
ଲୋକ ଏବେ ବି ଆସିକି ଲୋକ କିଣୁଛନ୍ତି, କାରଣ ଜାଣିଛନ୍ତି ଏବେ ରେଟ୍ ଏବେ କମ୍ ଥିବ ଆଗକୁ ଯାତ୍ରା ଅପେକ୍ଷା।
ଏଇଠି ବଲିଉଡ ସବୁ।
କଟକ ମହାନଗର ନିଗମ ଦେଖନ୍ତୁ ଫ୍ରେଣ୍ଡସ୍।
ଏଇ ଜାଗାରେ ବଲିଉଡ ସିଙ୍ଗର ଆସିଥିଲେ ଆମର କୈଳାସ ଖେର।
କୈଳାସ ଖେର, ତାପରେ ଆଉ ଜଣେ ଆସିଥିଲେ।
ଆସିଥିଲେ।
ଅସିମା ପଣ୍ଡା, ହିନ୍ଦୀରେ ଆଉ ଜଣେ ଆସିଥିଲେ ଆମର।
ଅଲି ଅଲି।
ଜାଭେଦ।
ଜାଭେଦ ଅଲି ସାର୍। ଆଜ୍ଞା। ଆଉ କଟକ ମହାନଗର ନିଗମ।
ଅରିଜିନାଲ ଭଳିଆ ଦେଖାଯାଉଛି।
ହଁ, ପୁରା ଅରିଜିନାଲ ଭଳିଆ ଦେଖାଯାଉଛି ନା? ଇଏରା ସବୁ ଭଙ୍ଗା ହେଇନି।
ହବ, ଖୋଲା ଖୋଲି ଲାଗିଛି ଦେଖା।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତେ କିଛି ଖାସ୍ ନଥିଲା।
ବହୁତ ମଜା ଲାଗିଲା କିନ୍ତୁ ଆଜି ଭିଡ଼ିଓ।
କିନ୍ତୁ ଆଜି ଆମେ ଗୋଟେ ଜିନିଷ ଭାବିଲୁ କି ଯେତେବେଳେ ଯାତ୍ରା ସରିଗଲା, ବାଲିଯାତ୍ରା ସରିଲା, ତ ତାର ଦୃଶ୍ୟଟା କେମିତି ଆଉ ଯେଉଁ ଦୋକାନ ବଜାର ପଡ଼ିଛି ସବୁ ରେଟ୍ କେତେ କମ୍ ନେଉଛନ୍ତି, ସେଇଟା ଆମେ ଆପଣଙ୍କୁ ଦେଖେଇବୁ। ତ ଯେଉଁଠି ଦୋକାନ ପଡ଼ିଥିଲା ଆମେ ତାଙ୍କୁ ରେଟ୍ ପଚାରି ପାରିଲୁନୁ, କାରଣ ଭିଡ଼ ଥିବାରୁ। ଆମେ ବି ଟିକେ ଅଛୁ, କାମରେ ଅଛୁ, ବ୍ୟସ୍ତରେ ଅଛୁ, ତ ଯିବାକୁ ବାହାରିଲୁ ଏବେ। ତ ଫ୍ରେଣ୍ଡସ୍, ଏଇଠି ଆମର ଭିଡ଼ିଓଟାକୁ ସମାପ୍ତ କରୁଛୁ।
ଯାହା ହଉ, ଆସିଥିଲେ ବି ପଇସାଟା ପାଇଲୁ।
ଯାଉ, ସେତିକି ଖୁସି ଲାଗିଲା। ବର୍ତ୍ତମାନ ଗାଡ଼ିରେ ପେଟ୍ରୋଲ ପକେଇ ଯିବୁ, ଦେଖନ୍ତୁ। ଚାଲ।
ଆମେ ଏଇଠି ସମାପ୍ତ କରୁଛୁ।
ଏତିକିରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ, ଧନ୍ୟବାଦ।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଧନ୍ୟବାଦ।